କାହିଁକି ଭୋ ଭୋ ହୋଇ କାନ୍ଦିଲେ ଲିପି ମହାପାତ୍ର? ତେବେ ଦର୍ଶକ ବନ୍ଧୁ, ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଅଲିଉଡ ଜଗତର ଜଣେ ଖୁବ୍ ସୁନ୍ଦର ଅଭିନେତ୍ରୀ। ଦର୍ଶକମାନେ ତାଙ୍କୁ ଢେର ସାରା ଭଲ ପାଇବା ପ୍ରତ୍ୟେକ ସମୟରେ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଲିପି ହେଉଛନ୍ତି ଅଲରାଉଣ୍ଡର। କାହିଁକି ନା ଲିପି ଖୁବ୍ ଭଲ ଡ୍ୟାନ୍ସ କରନ୍ତି, ତା ସହିତ ଗୀତ ବି ଭଲ ଗାଆନ୍ତି, ତା ସହିତ ପୁଣି ଖୁବ୍ ସୁନ୍ଦର ଆଙ୍କରିଂ କରିବା ସହ ଆକ୍ଟିଂ ତ ଜବରଦସ୍ତ ଭାବରେ କରିଥାନ୍ତି। ଆଉ ସବୁ ଗୁଣରେ ଯେହେତୁ ସେ ପରିପୂର୍ଣ୍ଣ, ତେଣୁକରି ତାଙ୍କୁ ଆମେ ଅଲରାଉଣ୍ଡର ବୋଲି କହିଲୁ। ଆଲବମ୍ ଜଗତରେ ଲିପିଙ୍କର ଏକ ବିଶେଷ ନାଁ ରହିଛି। ତାଙ୍କୁ ଆଲବମ୍ କୁଇନ୍ ବୋଲି ମଧ୍ୟ କୁହାଯାଏ। ଆଉ ଏହି ଟ୍ୟାଗ୍ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି। ସମସ୍ତେ ଆଲବମ୍ କୁଇନ୍ କହିଲେ ଲିପିଙ୍କୁ ହିଁ ବୁଝନ୍ତି। ଖୁବ୍ କମ୍ ବର୍ଷ ବୟସରୁ ଲିପି ଆଲବମ୍ ଜଗତରେ ଅଭିନୟ କରି ତାଙ୍କର ଏକ ନାଁ ସୃଷ୍ଟି କରିଥିଲେ। ଆଉ ତାପରେ ସେ ଫିଲ୍ମ ଜଗତରେ ମଧ୍ୟ ଅଭିନୟ କରିଥିଲେ। ହେଲେ ତାଙ୍କୁ ଫିଲ୍ମ ଜଗତରେ ସେତେଟା ସଫଳତା ମିଳିନଥିଲା, କିନ୍ତୁ ଦର୍ଶକମାନେ ତାଙ୍କ ଆକ୍ଟିଂକୁ ଖୁବ୍ ଭଲ ପାଇବା ଦେଇଥିଲେ। ଆଉ ତାପରେ ସେ ତାରା ତାରିଣୀ ନାମକ ଏକ ସିରିଏଲରେ ଅଭିନୟ କରିଥିଲେ, ଯାହାକି ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଆଉ ଏହି ସିରିଏଲରେ ଦର୍ଶକମାନେ ତାଙ୍କୁ ଅଦ୍ଭୁତପୂର୍ବ ଭାବରେ ଭଲ ପାଇବା ଦେଇଥିଲେ। ଆଉ ତାପରେ ଲିପି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଥିଲେ। ଆଉ ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ଲିପି। ଆଉ ତାପରେ ଯିଏ ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଦିଦି ନମ୍ବର ୱାନ୍ ଶୋରେ ସେ ଆଙ୍କରିଂ କରୁଛନ୍ତି, ତା ସହିତ ପୁଣି ଡ୍ୟାନ୍ସ ଶୋରେ ମଧ୍ୟ ସେ ଜଜମେଣ୍ଟ କରୁଥିବାର ନଜର ଆସିଛନ୍ତି। କହିବାକୁ ଗଲେ ସେ ସର୍ବଗୁଣ ସମ୍ପନ୍ନା। ଦିଦି ନମ୍ବର ୱାନ୍ ଶୋରେ ତାଙ୍କର ଲୋକପ୍ରିୟତା ଏତେ ମାତ୍ରାରେ ରହିଛି ଯେ ଅନେକ କହୁଛନ୍ତି, ଦିଦି, କେବଳ ଆପଣଙ୍କୁ ଦେଖା କରିବା ପାଇଁ ହିଁ ଆମେ ଏହି ଶୋକୁ ଆସିଛୁ। ଆଉ ଅନେକ ପୁଣି କହୁଛନ୍ତି, ଲିପିଙ୍କ ପାଇଁ ଦିଦି ନମ୍ବର ୱାନ୍ ଶୋର ଏକ ଅଲଗା ପ୍ରକାର ଚମକ ରହିଛି। ଲିପିଙ୍କର ସରଳତା ଓ ତାଙ୍କର ଖୋଲା ହୃଦୟ ଯୋଗୁଁ ଦର୍ଶକମାନେ ତାଙ୍କୁ ବେଶ ଭଲ ପାଇବା ଦିଅନ୍ତି ଆଉ ତାଙ୍କୁ ସମସ୍ତେ ବହୁତ ପସନ୍ଦ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଲିପି ଭୋ ଭୋ ହୋଇ କାନ୍ଦୁଛନ୍ତି। ନିଜ କୋହକୁ ସମ୍ଭାଳି ନପାରି ଲିପି କାନ୍ଦୁଛନ୍ତି। ଆଉ ଏହି ଫଟୋକୁ ଦେଖିବା ପରେ ଲିପିଙ୍କ ପ୍ରଶଂସକମାନେ ମଧ୍ୟ ଖୁବ୍ ମନ ଦୁଃଖ କରୁଛନ୍ତି। ହେଲେ କହି ରଖୁଛୁ, ଆପଣମାନେ ଚିନ୍ତା କରିବା ଏବଂ ମନ ଦୁଃଖ କରିବାର କୌଣସି ବି ବିଷୟ ନାହିଁ। କାହିଁକି ନା ଲିପି ଯେତେବେଳେ ଏକ ରିଆଲିଟି ଶୋରେ ଜଜମେଣ୍ଟ କରୁଥିଲେ, ସେହି ସମୟରେ ମାଙ୍କୁ ନେଇ ଏକ ପରଫର୍ମାନ୍ସ ହୋଇଥିଲା। ଆଉ ଏହାକୁ ଦେଖିବା ପରେ ଲିପି ଖୁବ୍ ଭାବବିହ୍ୱଳ ହୋଇଯାଇଥିଲେ ଆଉ କାନ୍ଦିବାକୁ ଲାଗିଥିଲେ। ଆଉ ସେହି ସମୟରେ ହିଁ ଲିପିଙ୍କ ମା ବନ୍ଦନା ମହାପାତ୍ର ମଧ୍ୟ ସେଠାକୁ ଆସିଥିଲେ। ଆଉ ଲିପି ତାଙ୍କୁ ଭିଡ଼ି ଖୁବ୍ ଜୋରସେ ଆହୁରି କାନ୍ଦିଥିଲେ। ଆଉ ତାଙ୍କ ମାଆଙ୍କୁ ସେ କେତେ ଭଲ ପାଆନ୍ତି ଆଉ ତାଙ୍କ ମା ଝିଅଙ୍କର ବଣ୍ଡିଂ କେତେ ଭଲ, ଏନେଇ ମଧ୍ୟ ସେ ପରଦାରେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ତେଣୁକରି କହୁଛୁ ଯେ ଆପଣମାନେ ଚିନ୍ତା କରିବାର କୌଣସି ବି କଥା ନାହିଁ, କାହିଁକିନା ଲିପି ବର୍ତ୍ତମାନ ସମୟରେ ଖୁବ୍ ଭଲରେ ଅଛନ୍ତି। ଆଉ ତାଙ୍କ ମାଆଙ୍କ କଥା ଆଉ ତାଙ୍କ ମା ଝିଅଙ୍କ ବଣ୍ଡିଂର କଥାକୁ ସେ ଭାବି ଟିକେ ଭାବବିହ୍ୱଳ ହୋଇପଡ଼ିଥିଲେ ସେହି ପରଫର୍ମାନ୍ସକୁ ଦେଖିକି। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଲିପି ତାଙ୍କ ପରିବାର ସହିତ ସବୁବେଳେ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।